ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଏକ ନୂଆ ବ୍ଲଗକୁ ସ୍ୱାଗତ। ଏହି ବ୍ଲଗଟିରେ ଆମେ ଦେଖିବା ବାଲିଯାତ୍ରା, କଟକରେ ପଡ଼ିଥିବା ବାଲିଯାତ୍ରା। ତ ଚାଲନ୍ତୁ ବାଲିଯାତ୍ରାଟିକୁ ବୁଲିବା ଏବଂ ତାର ମଜା ନେବା। ଏ ବର୍ଷ ବାଲିଯାତ୍ରାରେ ପାଖାପାଖି 800ଟି ଷ୍ଟଲ୍ ପଡ଼ିଛି। ଏହି ଷ୍ଟଲ୍ ଗୁଡ଼ିକରେ ଆପଣ ବିଭିନ୍ନ ପ୍ରକାରର ସାମଗ୍ରୀ, ଯେମିତିକି ଚାନ୍ଦୁଆ, କାଠ କାମ ଏବଂ ବିଭିନ୍ନ ପ୍ରକାରର ଖେଳନା, ଫୁଲ, ଏସବୁ ଜିନିଷ ଦେଖିପାରିବେ। ତ ଯେତେ ଆପଣ ବୁଲିଲେ ବି ଏଇଟାକୁ କଭର କରିବା ଗୋଟେ ଦିନରେ ଅସମ୍ଭବ ଅଟେ। ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି ଏବଂ ସବୁ ପ୍ରକାରର ଜିନିଷ ଏଠି ମିଳୁଛି। ତ ଆପଣ ଯେତେ ବୁଲିବେ, ଆପଣଙ୍କୁ ସେଠି ଦେଖିବାକୁ ମିଳିବ ଏବଂ ମଜା ମଧ୍ୟ ଲାଗିବ।
ରାଜ୍ୟସ୍ତରୀୟ ହସ୍ତତନ୍ତ୍ର ମେଳା। କେତେ ଗୁଡ଼ା?
30 ଟଙ୍କା, ଇଏ 60 ଟଙ୍କା।
ଏ ମ୍ୟାଙ୍ଗୋଟା?
ମ୍ୟାଙ୍ଗୋ 30 ଟଙ୍କା।
ଗଲା ବେଳକୁ ନବ।
ଘର ତିଆରି ଘର ନବା, ଘର ନବା।
एक दिन में हो जाएगा। ये कितना ठो है गुंथी?
इसमें तीन ठो।
तीन।
बड़ा हो गया ना, वो भी छोटा नहीं रहना सर।
ରାଜ୍ୟସ୍ତରୀୟ ଭିନ୍ନକ୍ଷମ ଏବଂ କିନ୍ନର ସଶକ୍ତିକରଣ ମେଳା।
କିଛି ଦୁର୍ବୃତ୍ତ ହେଉଛନ୍ତି, ସେସବୁ ପ୍ରତି ଜାଗୃତ।
ବର୍ତ୍ତମାନ ଆମେ ଦେଖିବାକୁ ଯିବା କଟକ ଇନ୍ କଟକ, ମାନେ କଟକ ସହରକୁ ନେଇକି ବିଭିନ୍ନ ପ୍ରକାରର ଜିନିଷ ଦେଖାଯାଇଛି। ସ୍ପେସିଆଲି ମୁଭିଜ୍ ଉପରେ, ଓଡ଼ିଆ ମୁଭି ଉପରେ ସବୁ ବର୍ଣ୍ଣନା କରାଯାଇଛି ଏବଂ ଅନ୍ୟାନ୍ୟ ଜିନିଷ ଅଛି। ପିଲାମାନଙ୍କ ପାଇଁ ଡାଇନୋସର ବି ଅଛି। ତ ଚାଲ ଯିବା ଦେଖିବା।
ଜଣକୁ 200।
ପତକା ଟଙ୍କା ଧୀରେ ଧୀରେ। ଘୋଡ଼ା ଲଗାଉଛନ୍ତି। ପାନି ଅଛି।
ଅଛନ୍ତି ଏଇଠି, ଏଇଠି ଅଛନ୍ତି।
ଚାଲିଛି ଦେଖ ଦି ଜଣ। ହନୁମାନ ଲଗାଇ ସେ ପୁରା ଉଡୁଛି।
ଏଇଠି 5 ଦିନ ଧରି ମାଗଣାରେ ଖାଇବାକୁ ମିଳେ। ଆପଣମାନେ ଯଦି ଖାଇବାକୁ ଚାହାନ୍ତି, ତାହେଲେ ଆସିପାରିବେ। ଯଜ୍ଞ ଦେଖିବା ସହିତ ମାଗଣାରେ ଦିନକୁ 3 ବକ୍ତ ଖାଇପାରିବେ। ହୁଙ୍କାଟିକୁ କରାଯାଇଛି, ବଢ଼ିଆ ଲାଗୁଛି ହୁଙ୍କାଟା। ଆର୍ଟିଫିସିଆଲ ହୁଙ୍କା ଅଖାରେ ତିଆରି କରାଯାଇଛି।
DJ Soumya exclusive.
ସାଙ୍ଗମାନେ, ଏଇଟା ହେଉଛି ଆମର କଟକର ବାଲିଯାତ୍ରାରେ ଏଇ ବର୍ଷ ବନିଥିବା ନୂଆ କରି ଇନଫିନିଟି ୱାର୍ଲଡ। ଆର ଯେତିକି ମାର୍କେଟିଂ କରାଯାଇଥିଲା ବା ଏଇ ବିଷୟରେ ଆଡ଼ଭର୍ଟାଇଜିଂ କରାଯାଇଥିଲା, ଏଥିରେ ସେମିତି ଦେଖିଲା ଭଳିଆ ଜିନିଷ କିଛି ନାହିଁ। ଟୋଟାଲି ଉପରେ ଆପଣଙ୍କୁ ଜଣଙ୍କ ପିଛା 150 ଟଙ୍କା ଲେଖା ଟିକଟ ଦେଇକି ଆପଣ ଦେଖିବାକୁ ଯିବେ। କିନ୍ତୁ ଆ ଭିତରେ ଗଲେ ଆପଣ ଏମିତି ସେମିତି କିଛି ଦେଖିବାକୁ ପାଇବେନି। ଚାରିଆଡ଼େ ଖାଲି ଜରି କାମ, ମାନେ ଯେଉଁ ଘରଟି କରାଯାଇଛି ତାର ଚାରି ପାର୍ଶ୍ୱରେ ଖାଲି ଜରିକୁ, ଧଳା କଲର ଜରିକୁ ଲଗାଯାଇଛି, ଯେଉଁଟାକି ଗୋଟେ ମିରର ଇମେଜ ଭଳିଆ ଆପଣଙ୍କୁ ଦେଖେଇବ। ତ ସେମିତି କିଛି ନାହିଁ। ଚାରିପଟେ ଆପଣ କେବଳ ଖାଲି ଲିଚୁ ଲାଇଟ୍ ଦେଖିପାରିବେ। ଲିଚୁ ଲାଇଟ୍ ଆଉ ବିଭିନ୍ନ ପ୍ରକାର ଆଲୋକ ଦେଖିବେ, ଯେଉଁଟାକି ପଇସା ହିସାବରେ ବହୁତ ଅଧିକ ହେଇଯାଉଛି। ତ ମୋ ମତରେ ଏଠି ଏତେ ଆପଣମାନେ ଏତେ ଆସିବା କିମ୍ବା ଏମିତି କିଛି 150 ଟଙ୍କାରେ ଦେଖିଲା ଭଳିଆ ଜିନିଷ କିଛି ନାହିଁ। ଖାଲି ଗୋଟେ ଫେକ୍ ଆଡ଼ଭର୍ଟାଇଜମେଣ୍ଟ। ଲୋକ ଆକୁ ବାଉଳା ହେଇକି ଆସୁଛନ୍ତି ଆଉ ବହୁତ ଭିଡ଼। ଆ ଭିତରେ ଆପଣମାନେ ଦେଖିବେ, ଆପଣଙ୍କୁ ବୁଲିବା ପାଇଁ ବି ଜାଗା ମିଳିବନି। ଦେଖନ୍ତୁ, ଯଦି ଆପଣଙ୍କ ଇଚ୍ଛା ଆପଣ ଆସିକି ଦେଖିପାରନ୍ତି, କିନ୍ତୁ ସେମିତି କିଛି ନାହିଁ, ଦେଖିଲା ଭଳିଆ କିଛି ନାହିଁ। ଖାଲି ପଇସାର ବର୍ବାଦି, ଆଉ କିଛି ନାହିଁ। ଏଇଟା ଅବତାର ମୁଭିକୁ ନେଇକି ବନିଆ ଯାଇଛି। ଅବତାର ମୁଭିର ଯୋଉ ଆମର ଗୋଟେ ଗଛ ଥିଲା, ତ ସେଇ ଗଛକୁ ନେଇ ବନିଆ ଯାଇଛି। ଆ ଭିତରେ କେବଳ ଏଇ ଅବତାର ଗୋଟେ କ୍ୟାରେକ୍ଟର ଆପଣ ଦେଖିବାକୁ ପାଇବେ, ଯାହା ସହିତ ଆପଣ ଫଟୋ ଉଠେଇ ପାରିବେ। ବିଭିନ୍ନ ଲୋକ ବି ୟାଙ୍କ ସହିତ ବାରମ୍ବାର ଫଟୋ ଉଠଉଛନ୍ତି। ଏଇ ଗୋଟିଏ ଜିନିଷ ହିଁ ଅଛି, ଆକୁ ଛାଡ଼ିଦେଲେ ଆଉ ସେମିତି କିଛି ନାହିଁ।
ପ୍ରବଳ ଭିଡ଼ ହେଇଛି।
ଏଭଳି ଭାବରେ ଆପଣମାନେ ବିଭିନ୍ନ ଷ୍ଟଲ୍ ଦେଖିପାରିବେ। ସବୁ ପ୍ରକାର ସାମଗ୍ରୀ, ଘର କରଣା ଜିନିଷ, ଲୁଗାପଟା ଏବଂ ନିତ୍ୟ ବ୍ୟବହାର ଜିନିଷ ସବୁ ଆପଣ ଏଇଠୁ ପାଇପାରିବେ।
ଏଇଟା ଶୁଖା କାଠଟା, ଇଏ କାଠଟା ଡ୍ରାଇ କାଠଟା, ଏ ତଳେ କାମ ହଉଛି।
ବୁଲା ଚାଲିଛି ଆଉ ଆରୁଷ ଏଠି ଆର ଖେଳ ଚଲେଇଛି ଆ ଭିତରେ। ଆରୁଷ।
ଗୋଟିଏ କିଣିଲେ ଗୋଟିଏ ମାଗଣା ପାଇବେ। ଏ ସୁବର୍ଣ୍ଣ ସୁଯୋଗ ଆପଣ ହାତଛଡ଼ା କରନ୍ତୁ ନାହିଁ। ଗୋଟିଏ କିଣିଲେ।
ରୁଚି ଦ୍ୱାରା ପ୍ରସ୍ତୁତ ଏକ ଖାଇବା ଷ୍ଟଲ୍।
ହଉ ଚାଲ ଚାଲ। ହଉ ମାମା ଆସୁଛି।
ଏହି ଗ୍ରାମ ଢେଙ୍କାନାଳ ରାଜ୍ୟ ଅନ୍ତର୍ଗତ ମୋଟରି ହଜୁର। ପଞ୍ଚକୋଶ ଦୂର ଏଠୁ ଢେଙ୍କାନାଳ ଗଡ଼।
ଅବିଳମ୍ବେ ଅବିଳମ୍ବେ ଢେଙ୍କାନାଳ କରି ଆକ୍ରମଣ, ଚୂର୍ଣ୍ଣ କର ଗର୍ବ ସେ ରାଜା।
ହଜୁର, ବର୍ଗୀ ସେନାର ସମ୍ମୁଖେ।
ରାମଚନ୍ଦ୍ର ସାହୁ ତମ ସ୍ତ୍ରୀ ଏବଂ କଳା ଏଠାରେ ଅପେକ୍ଷା କରିଛନ୍ତି। ରାମଚନ୍ଦ୍ର ସାହୁ ବାଳକାଟି। ନନ୍ଦିତା ଆପଣ ଯେଉଁଠି ବି ଅଛନ୍ତି, ପୁଲିସ ସହାୟତା କେନ୍ଦ୍ର 10 ନିକଟକୁ ଆସନ୍ତୁ। ନନ୍ଦିତା ଏବଂ ଗୁଡୁ, ଆପଣ ଯେଉଁଠି ବି ଅଛନ୍ତି, ପୁଲିସ ସହାୟତା।